ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନାରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 24 ନମ୍ବର ୱାର୍ଡରେ ଆଠଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ। ରବିବାର ବାଲିଘାଟଠାରେ ଅନୁଷ୍ଠିତ ଶିଳାନ୍ୟାସ କାର୍ଯ୍ୟକ୍ରମରେ 24 ନମ୍ବର ୱାର୍ଡ କାଉନସିଲର ମୀନା ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଦୁଇଟି ପରିସ୍ରାଗାର, ଦୁଇଟି କାନ୍ଥରେ ଚିତ୍ରକଳା, ଗୋଟିଏ ୱାକିଂ ଟ୍ରାକ୍, ତିନୋଟି ଶିଶୁ କ୍ରୀଡ଼ା ଉଦ୍ୟାନ ଆଦି ବିଭିନ୍ନ ପ୍ରକଳ୍ପ ଆଠଟି ଏସ୍ଏଚ୍ଜି ଗ୍ରୁପଙ୍କ ଦ୍ୱାରା ନିର୍ମାଣ ଏବଂ କାର୍ଯ୍ୟକାରୀ କରାଯିବ। ମୋଟ 44,55,485 ଟଙ୍କା ବ୍ୟୟ ଅଟକଳ ମୂଲ୍ୟ ସରକାର ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହରାଞ୍ଚଳ ପାଇଁ ମୁକ୍ତା ଯୋଜନା ଆରମ୍ଭ କରି ବିଭିନ୍ନ ୱାର୍ଡର ଉନ୍ନତି କରୁଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଥିଲେ ବିଧାୟକ ଶ୍ରୀ ଦାସ। କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ୱାର୍ଡ ସଭାପତି ରଞ୍ଜନ ମଲ୍ଲିକଙ୍କ ସମେତ ବିଜେଡ଼ିର ବହୁ କାଉନସିଲର, ପୂର୍ବତନ କାଉନସିଲର, ଏସ୍ଏଚ୍ଜିର ସଭ୍ୟା, ବହୁ ବିଜେଡ଼ି କର୍ମୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 24 ନମ୍ବର ୱାର୍ଡ଼ରେ ପାଖାପାଖି 45 ଲକ୍ଷ ଟଙ୍କା ବିନିମୟରେ ଆଠଟି କାମ ଦିଆଯାଇଛି, ଯାହାକି ଆଠଟି ଏସ୍ଏଚ୍ଜି ମାଆମାନଙ୍କୁ ଏନଗେଜମେଣ୍ଟ ଦେବ। ୟା ଭିତରେ ଦୁଇଟି ଲୁ ଅଛି, ତିନିଟି ଚାଇଲ୍ଡ ପ୍ଲେ ଅଛି, ଗୋଟେ ଜଗିଂ ଟ୍ରାକ୍ ଅଛି ଏବଂ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଅଛି ଏବଂ ଓପନ୍ ସ୍ପେସ୍ ଡେଭଲପମେଣ୍ଟ ମଧ୍ୟ ଅଛି। ଏହାଦ୍ୱାରା ଯେଉଁ ସହରର ଯେଉଁ ସୌନ୍ଦର୍ଯ୍ୟକରଣ କାମ, ସିଏ ମଧ୍ୟ ଆଗକୁ ଯାଉଛି। ତା ସହିତ ବିଶେଷ କରି ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ ମାଆମାନଙ୍କୁ ଆମେ ସମ୍ମାନ ଜଣାଇବା ସହିତ ତାଙ୍କୁ ଆର୍ଥିକ କ୍ଷେତ୍ରରେ ଯେଉଁ ଉନ୍ନତି କରିବା ପାଇଁ ଚାହୁଁଛୁ, ଏ ଯେଉଁ ମୁକ୍ତା ଯୋଜନା ସାରା ବିଶ୍ୱରେ ଆଜି ଗୋଟେ ରେକର୍ଡ଼ ସୃଷ୍ଟି କରିଛି ଯେ ଅର୍ବାନ୍ ଏରିଆରେ କିପରି ଭାବେ ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରୁଛୁ ବା ସୁଯୋଗ ସୃଷ୍ଟି କରିପାରୁଛୁ ଆର୍ଥିକ ଉନ୍ନତି ପାଇଁ। ମୁଁ ଧନ୍ୟବାଦ ଜଣାଇ ଆମ ସ୍ଥାନୀୟ କାଉନସିଲର ମୀନା ମହାନ୍ତି ମହୋଦୟାଙ୍କୁ, ଯେ ତାଙ୍କ ନେତୃତ୍ୱରେ ଅଞ୍ଚଳ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି। ଆମେ ସମସ୍ତେ ପୁଣି ଥରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇବା ସହିତ ବାଲେଶ୍ୱରବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ, ତାଙ୍କ ଉପରେ ଅପାର ବିଶ୍ୱାସ ରଖିଛନ୍ତି ଏବଂ ବାଲେଶ୍ୱର ଦ୍ରୁତ ଗତିରେ ଡେଭଲପମେଣ୍ଟ କାମ ଚାଲିଛି।
ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 24 ନମ୍ବର ୱାର୍ଡ଼ରେ ଯେଉଁ ଆଠ ଗୋଟି ମୁକ୍ତା ଯୋଜନାରେ କାର୍ଯ୍ୟ ଯେଉଁ ଶୁଭ ଉଦ୍ଘାଟନ କରାଗଲା, ଏ ଆଠ ଗୋଟି ପ୍ରକଳ୍ପରେ ଆମର ସ୍ଥାନୀୟ କାଉନସିଲର ମୀନା ମହାନ୍ତିଙ୍କ ନେତୃତ୍ୱରେ କରାଗଲା। ଏହି କାମକୁ ଆମର ବାଲେଶ୍ୱର ମ୍ୟୁନିସିପାଲିଟିର କାଉନସିଲର, ଆମର ଗାଁର ନେତୃସ୍ଥାନୀୟ ବ୍ୟକ୍ତିମାନେ, ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କ ଉପସ୍ଥିତିରେ ବାଲେଶ୍ୱର ଲୋକପ୍ରିୟ ସଦର ବିଧାୟକ ସ୍ୱରୂପ କୁମାର ଦାସ ଆଜି ଶୁଭ ଦେଲେ। ଏ କାର୍ଯ୍ୟ ମାନେ ଆଠ ଗୋଟି ପ୍ରକଳ୍ପର ମୂଲ୍ୟ 45 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ।
ଜୟ ଜଗନ୍ନାଥ। ଆଜି 24 ନମ୍ବର ୱାର୍ଡ଼ରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ମାଆମାନଙ୍କର ସଶକ୍ତିକରଣ କିଭଳିଆ ହେବ, ସେ ଧ୍ୟାନ ଦେଇଛନ୍ତି। ସେଥିପାଇଁ ଆଜି 24 ନମ୍ବର ୱାର୍ଡ଼ରେ ପ୍ରାୟ 45 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁ କାମ ଏସ୍ଏଚ୍ଜି ମାଧ୍ୟମକୁ ଦେଇଛନ୍ତି ସେ ମୁକ୍ତା ଯୋଜନାରେ, ସେଥିରେ ଆଠଟି ଗ୍ରୁପ୍ କାମ ନେଇଛନ୍ତି ଏବଂ ଯଥାଶୀଘ୍ର ଏ କାମ ଆରମ୍ଭ ହେବ। ଆମର ତିନିଟା ଚାଇଲ୍ଡ ପ୍ଲେ ରହିଛି ଅଙ୍ଗନବାଡ଼ିରେ, ଦୁଇଟି ଲୁ ରହିଛି, ଆଉ ଗୋଟେ ୱାର୍କିଂ ଟ୍ରାକ୍ ରହିଛି, ଆଉ ଦୁଇଟା ୱାଲ୍ ପ୍ରିଣ୍ଟିଂ ରହିଛି। ଏଇଭଳିଆ ଭାବରେ ସବୁ କାମ ଆମ ୱାର୍ଡ଼ରେ ଅଛି। ସେଥିରେ ଆଠଟି ଏସ୍ଏଚ୍ଜି ଭାଗ ନେଇଛନ୍ତି ଏବଂ ଯଥାଶୀଘ୍ର ଏ କାମକୁ ଆରମ୍ଭ କରିବା ଏବଂ ଯଥାଶୀଘ୍ର ଆମେ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ତତ୍ପର ହେବା। ଏବଂ ବିଶେଷ କରି ଧନ୍ୟବାଦ ଦେବି ମୋ ଗାଁର ମହିଳାମାନଙ୍କୁ, ଯେଉଁ ଯୁବପିଢ଼ି ଆଜି ଇଏ ଉନ୍ନତି କ୍ଷେତ୍ରରେ ଆଗେଇ ଆସିଛନ୍ତି, ସେଥିରେ ସର୍ବପ୍ରଥମେ ମହିଳାମାନେ ଆଗଧାଡ଼ିରେ ରହିଛନ୍ତି। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଗାଁକୁ କାମ, ମାଆକୁ ସମ୍ମାନ, ତାହା ଆଜି ସଫଳ ହେଇଛି। ଜୟ ଜଗନ୍ନାଥ।
ଆଜି ଯେଉଁ 24 ନମ୍ବର ୱାର୍ଡ଼ରେ ଆମର ପ୍ରିୟ ବିଧାୟକ ସ୍ୱରୂପ କୁମାର ଦାସ ମୁକ୍ତା ଯୋଜନାର ବହୁତ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କଲେ। ତାକୁ ଆମର କାଉନସିଲର ସାନ ଭଉଣୀ ମୀନା ମହାନ୍ତି, ସିଏ ଆମର ସବୁ କାଉନସିଲରମାନଙ୍କୁ ଏଠିକି ନିମନ୍ତ୍ରଣ କରିଥିଲେ, ଏମ୍ଏଲ୍ଏଙ୍କୁ ନିମନ୍ତ୍ରଣ କରିଥିଲେ, ଅନ୍ୟ ଅତିଥିମାନଙ୍କୁ ସବୁ ନିମନ୍ତ୍ରଣ କରିଥିଲେ, ସମସ୍ତେ ଆସିଥିଲେ। ସର୍ବପ୍ରଥମ ଆମେ ଧନ୍ୟବାଦ ଦେବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ସେ କହିଥିଲେ ଯେ ବିକାଶ ଆଗେ, ଏ ଓଡ଼ିଶାବାସୀ ମୋର। ତେଣୁ ବାଲେଶ୍ୱରର ଯେଉଁ ଦାୟିତ୍ୱ ନେଇଥିଲେ ବା ଇଲେକ୍ସନରେ ସେ କହିଥିଲେ, ତାହା ଆଜି ପ୍ରତିଫଳିତ ହେଉଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆମର ବିଧାୟକ ସ୍ୱରୂପ କୁମାର ଦାସ ଆକୁ କିଭଳି ସୁଚାରୁ ରୂପେ ପରିଚାଳିତ ହେବ ଏବଂ ବାଲେଶ୍ୱରବାସୀ ସୁଖରେ ରହିବେ ଏବଂ ସବୁ ଜିନିଷ ଉନ୍ନତିକି ଆଗକୁ ଯିବ, ତା ପାଇଁ ମୁଁ ଧନ୍ୟବାଦ ଦେବି ସ୍ୱରୂପ କୁମାର ଦାସମାନଙ୍କୁ ଏବଂ ଆମର ଆସିଥିବା ସମସ୍ତ ନେତୃବୃନ୍ଦଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ମାନେ ସର୍ବପ୍ରଥମେ ତ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଯେ ସେ ମୁକ୍ତା ଯୋଜନାରେ ଆମ ସ୍ତ୍ରୀ ଲୋକମାନଙ୍କୁ ମାନେ ରୋଜଗାରକ୍ଷମ ଆମକୁ କରେଇଛନ୍ତି। ତ ଆମ ୱାର୍ଡ଼ ପାଇଁ ସେ ଯେଉଁ 45 ଲକ୍ଷ ଟଙ୍କା ଦାନ ମାନେ ଦେଇଛନ୍ତି, ଆମେ ବିଭିନ୍ନ ପ୍ରକାର କାମ କରିବୁ। ତ ଆମେ ଯଥାଶୀଘ୍ର ଚେଷ୍ଟା କରିବୁ ଯେ ସେ କାମ ସବୁ ଆମେ ମାନେ ଟାଇମ୍ ଆଗରୁ ଆମେ ସେ କାମ କମ୍ପ୍ଲିଟ୍ କରିବୁ ଆଉ ଭଲ ଭାବରେ କରିବୁ। ତ ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଆମର କାଉନସିଲର ଶ୍ରୀମତୀ ମୀନା ମହାନ୍ତି, ସେ ସବୁ ପ୍ରକାର ଆମକୁ ସହଯୋଗ କରିଥିବାରୁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆଉ ବିଧାୟକ ଆମର ସରୁ ଭାଇଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।